ଏଥିରେ ସନ୍ଦେହ ଅଛି? ସେ କେତେବେଳେ ବିଦା ହେଇଯିବେ କେହି ଜାଣିବେନି। ଏ ଶୁଣ, 2025 ଜାନୁଆରୀ ଭିତରେ ବିରାଟ ପରିବର୍ତ୍ତନ ଭାରତବର୍ଷର ହେବ। ପଳେଇବ ମୋଦି, ସକାଳୁ ଦେଖିଲା ତା ସିଟ୍ ନଥିବ। 35 ଜଣ MP ହେଇଗଲେଣି, 20ରୁ ଆସି 35 ପହଞ୍ଚିଲାଣି ସବୁ ଦଳରୁ। NDA ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଏଇ ମାସକ ଭିତରେ ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଦେଖିବେ। ସେମାନେ ତିନିଟା ମିଟିଂ କଲେ, ତାଜ ହୋଟେଲରେ କରିଥିଲେ, ଦିଲ୍ଲୀରେ କରିଥିଲେ, ଅଶୋକାରେ। ଏବେ ମୁଁ ଯାହା ଶୁଣିବାକୁ ପାଉଛି, ବମ୍ବେରେ ଏକାଠି ହେଉଛନ୍ତି। ଏକା ହେଇକି ଏକକାଳୀନ ଯାଇକରି ସମସ୍ତେ ଜଏନ୍ କରିବେ ଇଣ୍ଡିଆ ମେଣ୍ଟରେ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଏଥିରେ ସନ୍ଦେହ ଅଛି? ସେ କେତେବେଳେ ବିଦା ହେଇଯିବେ କେହି ଜାଣିବେନି। ଏ ଶୁଣ, 2025 ଜାନୁଆରୀ ଭିତରେ ବିରାଟ ପରିବର୍ତ୍ତନ ଭାରତବର୍ଷର ହେବ। ପଳେଇବ ମୋଦି, ସକାଳୁ ଦେଖିଲା ତା ସିଟ୍ ନଥିବ। 35 ଜଣ MP ହେଇଗଲେଣି, 20ରୁ ଆସି 35 ପହଞ୍ଚିଲାଣି ସବୁ ଦଳରୁ। NDA ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଏଇ ମାସକ ଭିତରେ ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଦେଖିବେ। ସେମାନେ ତିନିଟା ମିଟିଂ କଲେ, ତାଜ ହୋଟେଲରେ କରିଥିଲେ, ଦିଲ୍ଲୀରେ କରିଥିଲେ, ଅଶୋକାରେ। ଏବେ ମୁଁ ଯାହା ଶୁଣିବାକୁ ପାଉଛି, ବମ୍ବେରେ ଏକାଠି ହେଉଛନ୍ତି। ଏକା ହେଇକି ଏକକାଳୀନ ଯାଇକରି ସମସ୍ତେ ଜଏନ୍ କରିବେ ଇଣ୍ଡିଆ ମେଣ୍ଟରେ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ।